ବଢ଼ିବ କି ଲୋକସଭା ସିଟ୍, ୟାକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ 2026ରେ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ। 2026ରେ ହେବାକୁ ଥିବା ଜନଗଣନା ପରେ ହୋଇପାରେ ଇଏ ସୀମା ପୁନଃ ନିର୍ଦ୍ଧାରଣ କାର୍ଯ୍ୟ ଏବଂ ବଢ଼ିପାରେ ଲୋକସଭାର ସିଟ୍। ଡିଲିମିଟେସନକୁ ନେଇ ଜାତୀୟ ଗଣମାଧ୍ୟମରେ ଏମିତି ଚର୍ଚ୍ଚା ହେଉଛି। ୟାକୁ ନେଇ ରାଜନୈତିକ ବୟାନବାଜି ବି ତେଜିଲାଣି। ଦକ୍ଷିଣ ଭାରତ ରାଜ୍ୟରେ ଦେଖାଦେଇଛି କଡ଼ା ପ୍ରତିକ୍ରିୟା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ନାନା ଆଶଙ୍କା କରୁଛନ୍ତି। ସେମାନଙ୍କ କହିବା କଥା ଯେ ସୀମା ପୁନଃ ନିର୍ଦ୍ଧାରଣ ହେଲେ ଦକ୍ଷିଣ ଭାରତରେ ଲୋକସଭା ସିଟ୍ ସଂଖ୍ୟା ହ୍ରାସ ପାଇପାରେ। ଏମିତି ଅଭିଯୋଗ ପରେ ସ୍ପଷ୍ଟୀକରଣରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଗୋଟିଏ ବି ସିଟ୍ ହରାଇବେ ନାହିଁ ଦକ୍ଷିଣ ଭାରତ ରାଜ୍ୟ। ସୀମା ପୁନଃ ନିର୍ଦ୍ଧାରଣ ଦ୍ୱାରା ଦକ୍ଷିଣ ରାଜ୍ୟ ପ୍ରଭାବିତ ହେବେ ନାହିଁ। ପ୍ରୋ ଡାଟା ବେସିସ୍ରେ ଗୋଟିଏ ବି ଲୋକସଭା ସିଟ୍ କମିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଏଥିସହିତ ଶାହ କହିଛନ୍ତି, ଲୋକସଭା ସିଟ୍ ସଂଖ୍ୟା ବଢ଼ିଲେ ଦକ୍ଷିଣ ଭାରତ ରାଜ୍ୟ ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇବେ। ସିଦ୍ଧରମୈୟା କହିଥିଲେ ଯେ ଜନଗଣନା ଓ ଜନସଂଖ୍ୟା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ କଲେ କର୍ଣ୍ଣାଟକ 8 ଲୋକସଭା ସିଟ୍ ହରାଇବ। ସେପରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏନେଇ ଆସନ୍ତା 5 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଜନସଂଖ୍ୟା ବୃଦ୍ଧି ଅନୁସାରେ ଡିଲିମିଟେସନ ହେଲେ ଲୋକସଭା ସଦସ୍ୟ ସଂଖ୍ୟା 543ରୁ ବଢ଼ି 848ରେ ପହଞ୍ଚିପାରେ। ଏହାଦ୍ୱାରା ବଡ଼ ରାଜ୍ୟ ଉତ୍ତରପ୍ରଦେଶ, ବିହାର ଅଧିକ ଲାଭବାନ ହେବେ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି, ଡିଲିମିଟେସନ ହେଲେ କର୍ଣ୍ଣାଟକରେ ଲୋକସଭା ସିଟ୍ ସଂଖ୍ୟା 28ରୁ 26କୁ କମିଯାଇପାରେ। ସେପରି ଆନ୍ଧ୍ରରେ ଏହି ସଂଖ୍ୟା 42ରୁ 34, କେରଳରେ 20ରୁ 12 ଆଉ ତାମିଲନାଡୁରେ ଲୋକସଭା ସିଟ୍ ସଂଖ୍ୟା 39ରୁ 31କୁ ଖସିପାରେ। କିନ୍ତୁ ଉତ୍ତରପ୍ରଦେଶରେ ଲୋକସଭା ସିଟ୍ 80ରୁ 91 ହୋଇପାରେ, ବିହାରରେ 40ରୁ 50, ମଧ୍ୟପ୍ରଦେଶରେ 29ରୁ 33 ଆଉ ଓଡ଼ିଶାରେ ସିଟ୍ ସଂଖ୍ୟା 21ରୁ ଆଉ 7ଟି ବଢ଼ି 28କୁ ବୃଦ୍ଧି ପାଇପାରେ ବୋଲି ଚର୍ଚ୍ଚା ହେଉଛି। 1977 ମସିହା ପରଠୁ ଦେଶରେ ଲୋକସଭା ସିଟ୍ ସଂଖ୍ୟା ଅପରିବର୍ତ୍ତିତ ରହିଛି। ପ୍ରଚଳିତ ଆଇନ ଅନୁଯାୟୀ ପରବର୍ତ୍ତୀ ସୀମା ପୁନଃ ନିର୍ଦ୍ଧାରଣ କାର୍ଯ୍ୟ 2016 ପରେ ହେବାକୁ ଥିବା ପ୍ରଥମ ଜନଗଣନା ପରେ କରାଯାଇପାରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବିଧାନ ବିଶେଷଜ୍ଞ ମାନସ ବେହେରା। ଶ୍ରୀଯୁକ୍ତ ମାନସ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାନସ ବେହେରା, ଯଦି 2011 ପରେ ହୋଇନଥିବା ଜନଗଣନା 2026ରେ ହୁଏ, ତାପରେ ହିଁ ଯାଇକି ସୀମା ପୁନଃ ନିର୍ଦ୍ଧାରଣ କରାଯାଇ ପାରିବ କି? ସୀମା ପୁନଃ ନିର୍ଦ୍ଧାରଣ ଆଗେ ହେଇପାରିବ ନାହିଁ, ଜନଗଣନା ଆଗେ କରିବାକୁ ପଡିବ କି? ଶ୍ରୀଯୁକ୍ତ ମାନସ ବେହେରା, ପ୍ରଥମେ ତାହା ସ୍ପଷ୍ଟ କରନ୍ତୁ ମତେ।
ଖାଲି ସୀମା ପୁନରୁଦ୍ଧାରଣ ପାଇଁ ଜନଗଣନାର ଆବଶ୍ୟକତା ନାହିଁ। ଗୋଟେ ଡିଲିମିଟେସନ କମିଶନ ଅଛି, 2026 ପରେ ହବ। ସମ୍ବିଧାନର ଯୋଉ 80 ଏବଂ 170 ଧାରା ଇଏ ଅନୁସାରେ ଯୋଉ ପ୍ରକ୍ରିୟା, ସାମ୍ବିଧାନିକ ପ୍ରକ୍ରିୟା, ସେ ଅନୁସାରେ ହବ। ଲାଷ୍ଟ 71 ମସିହାରେ ହେଇଥିଲା ଏବଂ ତାପରେ ଯୋଉ ଫ୍ୟାମିଲି ପ୍ଲାନିଂ ହେଲା, ସେଠୁ ଫ୍ରିଜ କରିଦିଆଗଲା। ତେଣୁ ବର୍ତ୍ତମାନ ଯୋଉ ଦକ୍ଷିଣ ରାଜ୍ୟରେ ଆଶଙ୍କା ରହୁଛି, ଜନଗଣନା ଭିତରେ ହେଲେ ନର୍ଥର ସଂଖ୍ୟା ବଢିଯିବ। ପ୍ରପୋର୍ସନେଟଲି ବର୍ତ୍ତମାନ ପାର୍ଲାମେଣ୍ଟରେ ଦକ୍ଷିଣ ରାଜ୍ୟମାନଙ୍କର 24% ସିଟ୍ ଅଛି, ଏଟା କମିକି 19% ହେଇଯିବ। କିନ୍ତୁ ଏ ଆଶଙ୍କାକୁ ମାନ୍ୟବର ଗୃହମନ୍ତ୍ରୀ ଦୂର କରିଛନ୍ତି ଯେ ସିଟ୍ କମିବ ନାହିଁ। କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ହଉଛି, ତାଙ୍କର ନିୟମ ହଉଛି, ନିୟମ ଅନୁସାରେ ଯଦି କରିବେ ରିଜର୍ଭେସନ ଯିବ, ରିଜର୍ଭେସନ ପରେ ଡିଲିମିଟେସନ କମିଶନ ବିଚାର କରିବ ଏବଂ ସେ ଅନୁସାରେ ଇଏ ପ୍ରକ୍ରିୟାକୁ ଜାରି ରଖିବ। ତେଣୁ ଏଇଟା ବହୁତ ଦୂର ଅଛି, 26 ମସିହାରେ ଜନଗଣନା ହବ,
ଶ୍ରୀଯୁକ୍ତ ମାନସ ବେହେରା, ଇଏ କଥା ଏଥିପାଇଁ ଉଠୁଛି, ଧରି ନିଅନ୍ତୁ ଗୋଟିଏ କନଷ୍ଟିଚୁଏନ୍ସିକୁ ତାର ସୀମା ପୁନଃ ନିର୍ଦ୍ଧାରଣ କରାଯିବ, ଗୋଟିଏ ନିର୍ବାଚନ ମଣ୍ଡଳୀର ସୀମାକୁ ବଢାଯିବ, ତାହେଲେ ଜନଗଣନା ବି ତ ଦେଖାଯିବ ନା ଯେ କେତେ ଏଇ କନଷ୍ଟିଚୁଏନ୍ସିରେ ବା ସଂସଦୀୟ କ୍ଷେତ୍ରରେ କେତେ ଲୋକ ବଢିଛନ୍ତି।
ହଁ, ଜନଗଣନାକୁ ଦେଖାଯିବ। ଜନଗଣନା ଅନୁସାରେ ଦେଖାଗଲେ ନର୍ଥର ବଢିଯିବ। କିନ୍ତୁ ଏମିତି ହେଇପାରିବ ବେଶୀ ହେଇପାରେ, କିନ୍ତୁ ଆଗରୁ ହେଇଛି ଯେ ସିଟ୍ କନଷ୍ଟାଣ୍ଟ, ଜନଗଣନା ଭିତରେ ମଧ୍ୟ ସେମ୍ ସିଟ୍ ରହିବ 543, କିନ୍ତୁ ଡିଲିମିଟେସନରେ ନିର୍ବାଚନ ମଣ୍ଡଳୀର ସୀମାରେଖା ବଦଳି ପାରିବ। ତେଣୁ ଇଏ ଯୋଉ ଆଶଙ୍କା ଗୁଡ଼ିଏ ହଉଛି, ସେ ଆଶଙ୍କା କିଛି ପରିମାଣରେ ଜେନୁଇନ। ତାକୁ ଦୂର କରିବା ପାଇଁ ଡିଲିମିଟେସନ କମିଶନ ଏବଂ ଅଲ୍ ମିଟିଂ ୟାର ଗୋଟେ ବ୍ୟବସ୍ଥା।
କିନ୍ତୁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ସ୍ପଷ୍ଟ କଲେ ଯେ ସିଟ୍ କମିବନି, ଯେମିତିକି ଦକ୍ଷିଣ ରାଜ୍ୟଗୁଡ଼ିକ ଆଶଙ୍କା କରୁଛନ୍ତି। ତାମିଲନାଡୁ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ସେ ସିଧା କହିଲେ ଯେ କୌଣସି ସିଟ୍ କମିବ ନାହିଁ। କିନ୍ତୁ ସେଇ କ୍ଷେତ୍ରରେ ଆମେ ଯଦି ଓଡ଼ିଶାକୁ ଆସିବା, ଆମ ରାଜ୍ୟକୁ ଆସିବା, କୁହାଯାଉଛି ଯେ ଯେହେତୁ ଆମର ଜନସଂଖ୍ୟା ବଢିଛି ତ ଲୋକସଭା ସିଟ୍ ବି 21ରୁ 28 ଛୁଇଁପାରେ ଏବଂ ଏହା ବି କୁହାଯାଉଛି ଯେ ଯଦି ତାହା ହୁଏ, ଲୋକସଭା ସିଟ୍ ଯଦି ବଢେ, ତାହେଲେ ଆପେ ଆପେ ବିଧାନସଭା ସିଟ୍ ବି ବଢିବ, 147ରୁ 196 ହୋଇପାରେ। ୟାକୁ କେମିତି ଦେଖୁଛନ୍ତି ଯେ କୋଉ ସଂସଦୀୟ କ୍ଷେତ୍ର ବା କୋଉ ନିର୍ବାଚନ ମଣ୍ଡଳୀକୁ ଭଙ୍ଗାଯିବ, କାହାର ସୀମା ପୁନଃ ନିର୍ଦ୍ଧାରଣ କରାଯିବ, ୟାକୁ ଟିକେ ସରଳରେ ବୁଝେଇଦେବେ ଶ୍ରୀଯୁକ୍ତ ବେହେରା।
ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯଦି ଡିଲିମିଟେସନ ହବ, ଡିଲିମିଟେସନ କମିଶନ ଜନସଂଖ୍ୟା ଭିତରେ ସମ୍ବିଧାନର ଯୋଉ 82 170 ଧାରା ଅନୁସାରେ କରାଯିବ, ତାହେଲେ ନିର୍ବାଚନ ମଣ୍ଡଳୀ ପୁନର୍ଗଠିତ ହବ, ସିଟ୍ ସଂଖ୍ୟା ବଢିବ ମଧ୍ୟ। ତେଣୁ ଦାକ୍ଷିଣାତ୍ୟ ରାଜ୍ୟର ଯୋଉଟା କରାଯାଉଛି, ଜନସଂଖ୍ୟା ଯଦି ଓଡ଼ିଶାର ଦେଖିବା, ସମଗ୍ର ଭାରତବର୍ଷରେ 141 କୋଟି ପାଖାପାଖି ହବ 2026ରେ। ଓଡ଼ିଶାରେ ଯଦି ଦେଖିବା, ଓଡ଼ିଶାରେ ଯେତିକି ବଢିବ, 28 ସିଟ୍ ହବ କି।
କିନ୍ତୁ ଯଦି ସଂଖ୍ୟା କମିଥାଏ, ଦକ୍ଷିଣ ରାଜ୍ୟଗୁଡ଼ିକ ପଚାରୁଛନ୍ତି, ଯଦି ସଂଖ୍ୟା କମିଛି ତାହେଲେ ସିଟ୍ କମିଯିବ। ତାପରେ କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ତ ସ୍ପଷ୍ଟ କଲେ ଯେ ତାହା ହେବ ନାହିଁ। ସମ୍ବିଧାନ କଣ କହୁଛି? ଯଦି କେନ୍ଦ୍ର ଗୃହମନ୍ତ୍ରୀ କହୁଛନ୍ତି, ତାର ଅର୍ଥ ତାହା ହେବ ନାହିଁ, କାହିଁକିନା ସେ କହିଲେ ଯେ ପ୍ରତିଶ୍ରୁତି ଦିଆଯାଉଛି ଯେ କୌଣସି ପ୍ରକାର ସିଟ୍ କମିବ ନାହିଁ। ଦ୍ୱିତୀୟରେ ସାର୍, ଓଡ଼ିଶାରେ ଯଦି ଇଏ ସିଟ୍ ସଂଖ୍ୟା ବି ବଢେ, କୋଉ ସଂସଦୀୟ କ୍ଷେତ୍ରକୁ ବା ନିର୍ବାଚନ ମଣ୍ଡଳୀକୁ ଭଙ୍ଗାଯିବ, ବଡ କରାଯିବ, ସୀମା ପୁନଃ ନିର୍ଦ୍ଧାରଣ ହେବ, ତା ବାଦ ସିଟ୍ ସଂଖ୍ୟା ବଢିବ, ରିଜର୍ଭେସନ ବି ବଢିବ।
ନାଇଁ, ଜନସଂଖ୍ୟା ଭିତରେ ହେଲେ ସିଟ୍ ବଢିବ। ଓଡ଼ିଶାର ଜନସଂଖ୍ୟା ବଢିଛି, ସିଟ୍ ବଢିବ।
ବଢିବ।
କିନ୍ତୁ ତାକୁ ଯଦି ବିଚାରକୁ ନିଆଯିବ ପ୍ରପୋର୍ସନେଟଲି, ସେମାନେ କହୁଛନ୍ତି ଆମେ ଜନସଂଖ୍ୟା ନିୟନ୍ତ୍ରଣ କଲୁ, ଆମେ ପାର୍ଲାମେଣ୍ଟ କମିଯିବ। ତେଣୁ ବର୍ତ୍ତମାନ ପ୍ରୋବ୍ଲେମ ହେଲା, ଯଦି ପାର୍ଲାମେଣ୍ଟର ପ୍ରତିନିଧିତ୍ୱ କମିଯିବ, ତାହେଲେ ସେମାନଙ୍କର ଆଶଙ୍କା ଅମୂଳକ ନୁହେଁ। କିନ୍ତୁ
ସାର୍, ଇଏ ଯୋଉ ସିଟ୍ ବଢେ ତାର ଦୁଇଟି ଆଧାର ଥାଏ ବୋଲି ଯାହା ମୁଁ ବୁଝିଛି, ଆପଣ ଟିକେ ବୁଝେଇଦେବେ। ଗୋଟେ ହେଲା ପପୁଲେସନ, ଅନ୍ୟଟି ହେଲା ଜିଓଗ୍ରାଫିକାଲ ସିଚୁଏସନ, ଏଇଆ ତ?
ଭୌଗୋଳିକ, ଉତ୍ତର ରାଷ୍ଟ୍ର ଏ ସବୁକୁ ବିଚାର କରାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ସମ୍ବିଧାନ ବିଶେଷଜ୍ଞ, ଯାହା ସେ କହୁଥିଲେ ଯେ ହଁ, ଓଡ଼ିଶାରେ ଯେହେତୁ ଜନସଂଖ୍ୟା ବଢିଛି, ସେହି ହିସାବରେ ସିଟ୍ ବି ବଢିବ ଯେତେବେଳେ ସୀମା ପୁନଃ ନିର୍ଦ୍ଧାରଣ କରାଯିବ। ତେବେ ଦେଖିବାକୁ ବାକି ଅଛି, 2026ରେ ଜନଗଣନା ପରେ, ଯାହା 2011 ପରେ ହୋଇନାହିଁ, ସେନ୍ସସ୍ ହୁଏ, ତାହେଲେ କେଉଁ କେଉଁ ଅଞ୍ଚଳର ବା କେଉଁ କେଉଁ ସଂସଦୀୟ କ୍ଷେତ୍ରର ନିର୍ବାଚନ ମଣ୍ଡଳୀର ସୀମା ପୁନଃ ବଢିବ ଏବଂ ରିଜର୍ଭେସନ ବି ସେହି ହିସାବରେ ବଢିବ।